ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଯୋଡ଼ି ଅଛନ୍ତି ଆମ ସହିତ। ଜଗଦୀଶ, ଆପଣ ଯୋଉଠି ଅଛନ୍ତି ବର୍ତ୍ତମାନ ସେଠି ସ୍ୱାଭାବିକ ହେଇଛି, ୱେବସାଇଟରେ ସମସ୍ତେ ରେଜଲ୍ଟ ପାଇପାରୁଛନ୍ତି ଏବଂ ସେଲିବ୍ରେସନ ତ ଆରମ୍ଭ ହେଇଗଲାଣି।
ମାହୋଲ ଇଏ ହେଉଛି ସେଲିବ୍ରେସନର ଚିତ୍ର ଯେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି। ରେଜଲ୍ଟ ଯେତେବେଳେ ଆସିଲା, ପିଲାମାନେ ରେଜଲ୍ଟ ଦେଖୁଛନ୍ତି ଏବଂ ସେଲିବ୍ରେସନ ଇଏ ମାହୋଲ। ନିହାତି ଭାବରେ ରେଜଲ୍ଟ କେମିତି ରହିଲା ଏବଂ ଯୋଉ ଆଶା ଆଶଙ୍କା ଥିଲା ସେ ସବୁର ଅବସାନ ଘଟିଲା, ରେଜଲ୍ଟ କେମିତି?
ଏକ୍ସପେକ୍ଟେଡ ଠାରୁ ତ ଏଥର ବହୁତ କମ୍ ହେଇଛି, କାରଣ ଆର ଅପେକ୍ଷା ଯେଉଁ ବମ୍ବାଷ୍ଟିକ୍ ଯେଉଁ ରେଜଲ୍ଟ ହେଇଥିଲା ତା ପ୍ରତି ସବୁ ଚକିତ ଥିଲେ, କିନ୍ତୁ ଏଥର ଆଶା ଅନୁସାରେ ବହୁତ କମିଯାଇଛି, ତ ଟିକେ ଦୁଃଖ ଲାଗୁଛି। ତଥାପି କିଛି ନାହିଁ, ଆମେ ଆମର ଟ୍ରାଏ ବଜାୟ ରଖିବା, କାରଣ ଆମ ଫ୍ୟୁଚର ଆମକୁ ବଢ଼ିବାର ଅଛି। କେବଳ ଏଇଥିରେ ହାରି ଯାଇକି ଯେ ମନ ଦୁଃଖ କଲେ ତାହା ହେବ ନାହିଁ, ଆମକୁ ସେଇଭଳି ବଜାୟ ରଖିବାକୁ ପଡ଼ିବ ଆମ ପ୍ରଚେଷ୍ଟା। ଦେଖାଯାଉ ଭଗବାନ କେତେବେଳେ କାହାକୁ କ'ଣ ସୁଯୋଗ ଦେଉଛନ୍ତି, କାରଣ କେତେବେଳେ କାହାର ସୁଯୋଗ ଆସିବ କିଛି କହିହେବନି।
ନିହାତି ଭାବରେ ସମସ୍ତେ ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ରେଜଲ୍ଟ ଆସିଲା, ମାହୋଲ କେମିତି, ବର୍ତ୍ତମାନ ସେଲିବ୍ରେସନ ଚାଲିଛି?
ବହୁତ ସେଲିବ୍ରେସନ, ନାଚୁଛନ୍ତି ପିଲା, ଆପଣ ଦେଖିପାରୁଥିବେ କୋଉଭଳିଆ ନାଚୁଛନ୍ତି। ବହୁତ ସେଲିବ୍ରେସନ ଭଲ। ହଁ, ଯାହା ଏକ୍ସପେକ୍ଟ କରୁଥିଲେ ସେଇଆ ଆସିଥିବ ଯାହାହେଲେ। 88.66 ଅଛି।
ତ ବର୍ତ୍ତମାନ କ'ଣ ଆଗକୁ କ୍ୟାରିୟର କେମିତି ରହିବ?
ଆଗକୁ ଇଞ୍ଜିନିୟରିଂ ଜେଇ ପ୍ରିପେୟାର କରିବି।
ତ ତମର ରେଜଲ୍ଟ କେମିତି ରହିଲା, ଏକ୍ସପେକ୍ଟେସନ ଟୁ ବିୟଣ୍ଡ ରହିଛି ନା ତାରି ଭିତରେ ରହିଛି?
ଆଶା କରିଥିଲି 90 ରହିବ, ହେଲେ 86 ରହିଛି। ଇଂଲିଶରେ କମିଯାଇଛି, 64 ରହିଛି। ଆଉ ଯେତିକି ଅଛି ଭଲ ଅଛି। ଭବିଷ୍ୟତରେ ନିଟ୍ ପାଇଁ କୋଚିଂ ନେଇ ଭାବିଛି।
ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି ତାଙ୍କର ରିଆକ୍ସନ ଏଇଆ ଯେ ଯାହା ଏକ୍ସପେକ୍ଟେସନ ଥିଲା ତାଠୁ ସାମାନ୍ୟ କମିଛି, କାହାର ବଢିଛି, ଏ ତ ରହିବ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯେ ପିଲାଙ୍କ ଭିତରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଡିଜେ ଲଗେଇ, ମିଠା ବାଣ୍ଟି, ମିଠା ଖୁଆଇ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଏବଂ ଇଏ ହେଉଛି ସେଲିବ୍ରେସନ ଏଇଥିପାଇଁ ଯେ ଆଜି ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟର ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି ଏବଂ ତାପରେ ଇଏ ଯେଉଁ ଟେନସନ ଥିଲା ସେ ଟେନସନରୁ ଦୂର କରିବା ପାଇଁ ଇଏ ହେଉଛି ବର୍ତ୍ତମାନ ସେଲିବ୍ରେସନର ମାହୋଲ ପୁରା କଲେଜ ପରିସରରେ। ଏବଂ ଦେଖୁଛନ୍ତି ଯେ କୋଉଭଳି ଭାବରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ସେଲିବ୍ରେସନ କରୁଛନ୍ତି, ନାଚି, ଗୀତ ଗାଇ ଏବଂ ତା ସହିତ ମିଠା ଖୁଆଇ ମଧ୍ୟ ସେଲିବ୍ରେସନ କରାଯାଉଛି। ତ ଇଏ ଯେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସେମାନେ ଯାହା କହିବା କଥା ଯେ ସେମାନଙ୍କ କ୍ୟାରିୟର ଇଏ ହେଉଛି ପ୍ରଥମ ବୋର୍ଡ ପରୀକ୍ଷା, ଯେହେତୁ ସେମାନେ ଦଶମ ପରୀକ୍ଷା ଦେଇପାରିନଥିଲେ, ତେଣୁକରି ଆଶା ରଖିଥିଲେ ଏଇ ବୋର୍ଡ ପରୀକ୍ଷା ତାଙ୍କର ରେଜଲ୍ଟ ଆଶାତୀତ ଭାବେ ହବ ଏବଂ ସେଥିପାଇଁ ସେମାନେ ପ୍ରଚେଷ୍ଟା ମଧ୍ୟ କରୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି ତାଙ୍କ ସହିତ ଯେଉଁମାନେ ଜୁନିୟର ମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ସେଲିବ୍ରେସନରେ ମାତୁଛନ୍ତି। ଯେଉଁମାନେ ସଫଳତା ପାଇଛନ୍ତି ସେମାନଙ୍କୁ ଶ୍ରେୟ ଦିଆଯାଉଛି, ସେମାନଙ୍କୁ ଶୁଭେଚ୍ଛା ଶୁଭକାମନା ଦିଆଯାଉଛି ଏବଂ ତା ସହିତ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ସେମାନେ ମଧ୍ୟ ଆଜି ବେଶ ଖୁସି ଯେ ରେଜଲ୍ଟ ପ୍ରକାଶ ହେଇଛି ଏବଂ ରେଜଲ୍ଟ ପ୍ରକାଶ ପରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ନିଶ୍ଚୟ ଜଗଦୀଶ, ସେ ସେଲିବ୍ରେସନରୁ ଜଣାପଡୁଛି ଯେ ରେଜଲ୍ଟ ବେଶ ଭଲ ହୋଇଛି, କିନ୍ତୁ ଗୋଟେ ପ୍ରଶ୍ନ ରହିବ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କିଛି ସ୍ପଷ୍ଟୀକରଣ ୟାକୁ ନେଇ ଦିଆଯିବାର ଆବଶ୍ୟକତା ରହୁଛି, କାହିଁକି ନା ଯେ ଏତେ ବିଳମ୍ବ କାହିଁକି ହେଲା, କଣ ପ୍ରକୃତରେ ତ୍ରୁଟି ହେଲା, ଇଏ ବୈଷୟିକ ତ୍ରୁଟି ଏବଂ ଅପଲୋଡରେ କିଛି ଭୁଲ ରହିଗଲା କି ବା ଅପଲୋଡରେ ବିଳମ୍ବ ହେଲା କି?
ଭୁବନେଶ୍ୱରରେ କୋଉଭଳି ଭାବରେ ସେଲିବ୍ରେସନ କରାଯାଉଛି। ଦେଖନ୍ତୁ, କୁହାଯାଉଛି ଯେ ଯେହେତୁ କଞ୍ଜେସନ ରହିଲା ବା କୌଣସି ଟେକ୍ନିକାଲ ପ୍ରୋବ୍ଲେମ ବା ନେଟୱାର୍କରେ ସମସ୍ୟା ରହିଲା, ସେଥିପାଇଁ ଟିକେ ସାମାନ୍ୟ ବିଳମ୍ବ ହୋଇଛି। କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀମାନେ ସେଇ ୱେବସାଇଟକୁ ଯାଇ ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ରେଜଲ୍ଟ ଜାଣିପାରୁଛନ୍ତି ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ଖୁସି ମଧ୍ୟ ମନାଉଛନ୍ତି। କିନ୍ତୁ କୋଉଠି ନା କୋଉଠି କୁହାଯାଇପାରିବା ଯେ ପରୀକ୍ଷା ପରିଚାଳନା ଯେତିକି ଗୁରୁତ୍ୱ ବହନ କରୁଛି ତାଠୁ ବେଶୀ ଗୁରୁତ୍ୱ ବହନ କରୁଛି ଠିକ୍ ସମୟରେ ବା ସଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶନ। ତେଣୁକରି ଆଗାମୀ ଦିନରେ କିଭଳି ଭାବେ କାଉନସିଲ ଏଥିପ୍ରତି ସଜାଗ ହେଉଛି, ସଚେତନ ହେଉଛି ଏବଂ ଯାହା ଆଜି କୁହାଯାଇଛି କାଉନସିଲ ପକ୍ଷରୁ ଯେ ଆସନ୍ତା ଦିନରେ ବା ଆସନ୍ତା ବର୍ଷରେ arts, science, commerce, vocational education result ଏକକାଳୀନ ପ୍ରକାଶ କରାଯିବ, ଯେଉଁ କଥା କି ସିବିଏସ୍ଇ ପକ୍ଷରୁ କରାଯାଉଛି, ଆଇସିଏସ୍ଇ ପକ୍ଷରୁ କରାଯାଉଛି। ଅଥଚ ଆମେ ଆଇସିଏସ୍ଇ ଢାଞ୍ଚାକୁ, ସିବିଏସ୍ଇ ଢାଞ୍ଚାକୁ ଆପଣେଇଛେ, କିନ୍ତୁ ପରୀକ୍ଷା ଫଳ ପ୍ରକାଶନରେ କୋଉଠି ନା କୋଉଠି ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁଥିପାଇଁ କି ଶଙ୍କା, ସନ୍ଦେହ, ଆଶଙ୍କା ବଢ଼ିବାରେ ଲାଗୁଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଆଜି ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଆଉ ସପ୍ତାହେ ଭିତରେ ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଏବଂ ତାପରେ ପରେ ଯେଉଁ ରିଚେକିଂ ବ୍ୟବସ୍ଥା ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ସୁପ୍ରିୟା।
ଜଗଦୀଶ, ଇଏ ସେଲିବ୍ରେସନ ଦେଖିବାକୁ ମିଳୁଛି ସବୁ କଲେଜରେ। ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ବିଜ୍ଞାନ ବାଣିଜ୍ୟରେ, ତାଙ୍କର ଫଳାଫଳ ଆସିବା ପରେ ଏ ସେଲିବ୍ରେସନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣଙ୍କ ପାଖରେ ମଧ୍ୟ ଛାତ୍ରଛାତ୍ରୀମାନେ ଯୋଉ ଅପେକ୍ଷା କରି ରହିଥିଲେ ଏବଂ ଗଲା ପୂର୍ବବର୍ଷ ଭଳି ଯୋଉ କରୋନାରେ ପରୀକ୍ଷାରେ ଫଳାଫଳ ଆସୁଥିଲା, କରୋନା ପାଇଁ ସ୍ୱତନ୍ତ୍ର ମୂଲ୍ୟାୟନର ବ୍ୟବସ୍ଥା ହେଉଥିଲା, ସେଥିରୁ ବାହାରି ଏବେ ପ୍ରତ୍ୟକ୍ଷ ଭାବରେ ପିଲାମାନେ ପରୀକ୍ଷା ଦେଇଛନ୍ତି, ପରିଶ୍ରମ କରିଛନ୍ତି ଏବଂ ପରିଶ୍ରମର ଫଳ ଯେତେବେଳେ ଆସିଛି ତାକୁ ସେଲିବ୍ରେସନ କରିବା ପାଇଁ ଏ ସମୟ। ତେଣୁ ବିଭିନ୍ନ ସ୍କୁଲରେ, ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ମିଳୁଛି କି କିଭଳି ଭାବରେ ସେଲିବ୍ରେସନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କର ଏ ଫଳ ପ୍ରକାଶ ପାଇବା ପରେ ବିଜ୍ଞାନ ଓ ବାଣିଜ୍ୟରେ ତାଙ୍କର ସେଲିବ୍ରେସନ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ଶିକ୍ଷାବର୍ଷ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେବେ, କାହାର ଭିନ୍ନ ଭିନ୍ନ ଲକ୍ଷ୍ୟ ନେଇ ସେମାନେ ଆଗକୁ ବଢ଼ିବେ। ତେଣୁ ଫଳ ପ୍ରକାଶ ପାଇବା ପରେ କିଛି ଏଭଳି ସେଲିବ୍ରେସନ ବିଭିନ୍ନ କଲେଜରେ, ବିଭିନ୍ନ ଅନୁଷ୍ଠାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ଫଳ ପ୍ରକାଶନରେ ୱେବସାଇଟରେ ରେଜଲ୍ଟ ବାହାରିବାରେ କିଛି ମାତ୍ରାରେ ବିଳମ୍ବ ହୋଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ଇଏ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଛାତ୍ରଛାତ୍ରୀ। ମନରେ ଆଉ ଟିକେ ଦ୍ୱନ୍ଦ୍ୱ ରହିଯାଉଥିଲା କି କେତେ ସମୟ ପରେ ରେଜଲ୍ଟ ବାହାରିବ। କିନ୍ତୁ ଜଗଦୀଶ ଯାହା ସୂଚନା ଦେଉଥିଲେ କି ଏବେ ସ୍ୱାଭାବିକ ହେଇଛି, କିଛି ଯାନ୍ତ୍ରିକ ବା ଇଣ୍ଟରନେଟରେ କିଛି ତ୍ରୁଟି ଥିଲା, ସର୍ଭରରେ କିଛି ତ୍ରୁଟି ଥିଲା, ସେଥିପାଇଁ ବିଳମ୍ବ ହୋଇଥିଲା ୱେବସାଇଟରେ ଅପଲୋଡ କରିବାରେ ରେଜଲ୍ଟ। ଏବେ ୱେବସାଇଟରୁ ସମସ୍ତେ ସୁବିଧାରେ ରେଜଲ୍ଟ ପାଇପାରୁଛନ୍ତି, ଯାହାର